ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ ମହୋଦୟ, ଯିଏ ଦଳର ସଭାପତି, ସେ ଆଜି ଏହି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ଶଙ୍ଖଭବନ ଠାରୁ ଏବଂ ସାରା ରାଜ୍ୟରେ 30ଟି ଜିଲ୍ଲାର ସଦର ମହକୁମା ଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ ବିଜୁ ଜନତା ଦଳ କର୍ମୀମାନେ ସାମିଲ ହେଇଥିଲେ। ଏବଂ ଆଜିର ଏହି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ତୃଣମୂଳ ସ୍ତର ସଂଗଠନକୁ ସୁଦୃଢ଼ କରିବା ଏବଂ ସଭ୍ୟ ସଂଗ୍ରହ ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ଯେତେ ମେମ୍ବରସିପ୍ ରହିବେ, ଆଗାମୀ ଦିନରେ ଇଲେକ୍ସନରେ ସେଇଭଳି ଆମର ଯେଉଁ ଲଢ଼େଇକି ଯିବୁ, ସେତେ ସୋଲଜର ମାନେ ଆମର ରହିବେ। ଏବଂ ତା ସହିତ ବିଜୁ ଜନତା ଦଳ ଦେଖନ୍ତୁ, ଗ୍ରାସ ରୁଟ୍ରେ ଲୋକଙ୍କ ସହିତ ଅଛି ଏବଂ ଏବେ ବି ମଧ୍ୟ ଲୋକମାନେ ଗ୍ରାସ ରୁଟ୍ରେ ବିଜୁ ଜନତା ଦଳ ସହିତ ରହିଛନ୍ତି। ତ ଆଗାମୀ ନିର୍ବାଚନ ଯେଉଁ ହେବ, ମ୍ୟୁନିସିପାଲିଟି ବା ପଞ୍ଚାୟତ ଇଲେକ୍ସନ କେମିତି ସଫଳ ହେବ, ସେ ହେଉଛି ମୂଳ ମନ୍ତ୍ର। ଏବଂ ଆଜିର ଏହି ପବିତ୍ର ଦିନରେ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଆଜି ଶୁଭ କାର୍ଯ୍ୟ ହୋଇଥିବାରୁ ସାରା ରାଜ୍ୟରେ ତା ନିଶ୍ଚିତ ସଫଳ ହେବ। ଏବଂ ଆଜି ଏଠି ହଜାର ଲୋକଙ୍କର ସଭ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳୀର ହେଡ଼କ୍ୱାର୍ଟର ହଜାର ଲୋକଙ୍କର ଆଜି ଆରମ୍ଭ ହେଲା ଏବଂ ଆଗାମୀ ଦିନରେ ଇଏ ଆହୁରି ଆଗକୁ ଯିବ। ସବୁ ନିର୍ବାଚନ ମଣ୍ଡଳୀ ହେବ, ସବୁ ବ୍ଲକରେ, ପଞ୍ଚାୟତରେ, ମ୍ୟୁନିସିପାଲିଟିରେ ହେବ। ଦୁଇଟି ପ୍ଲାଟଫର୍ମରେ, ଗୋଟିଏ ଡିଜିଟାଲ ଏବଂ ଗୋଟିଏ ମାନୁଆଲି କାଗଜ, ଯେଉଁଟା କାଗଜପତ୍ରରେ ହୁଏ ମେମ୍ବରସିପ୍, ଦୁଇଟା ପ୍ଲାଟଫର୍ମରେ ମେମ୍ବରସିପ୍ ଗ୍ରହଣ।
ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ହେଲେ ଜାଗ୍ରତ ପ୍ରହରୀ ଦେଶର ଗଣତନ୍ତ୍ରକୁ ବଞ୍ଚାଇବାରେ, ରାଜନୀତିକୁ ଠିକ୍ ରାସ୍ତାକୁ ଆଣିବାରେ। ସେ ନିଜେ ଆଜି ଅନୁଭବ କରୁଥିବେ, ଆଜି ଶହୀଦ ଭବନରେ ଭଦ୍ରକ, ଏଟା ହେଉଛି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର। କେହି ଭାବିବେ ନାହିଁ ଯେ ପାଞ୍ଚଟା ଏକ ନିର୍ବାଚନ ମଣ୍ଡଳୀର ସଭ୍ୟମାନେ ଏଠିକି ଆସିଛନ୍ତି, କିନ୍ତୁ ନେତାମାନଙ୍କୁ ଆମେ ଡାକିଛୁ। ଆମର ବିଧାୟକ ଯୁବନେତା ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ ଏବଂ ଯେଉଁମାନେ ବିଧାୟକମାନେ ହାରିଯାଇଥିଲେ, ରାଜୁ ଦାସ ଇତ୍ୟାଦି, ଏଇମାନେ ସବୁ ଆସିଛନ୍ତି। ଚେୟାରମ୍ୟାନଙ୍କୁ ମଧ୍ୟ ଡକାହେଇଥିଲା। ଏବଂ ଆଜି ଗୋଟେ ହେଉଛି ଆମ ପାଇଁ ଗୋଟେ ପ୍ରମୁଖ ଦିନ। ଯଦିଓ ଆଜି ଆପଣ ଜାଣିଛନ୍ତି, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ହେଉଛି କି ଦିବସ? ଆଜି ଜନ୍ମ ଦିବସ। ଏବଂ ସେଇଭଳି ଭାବରେ ମଧ୍ୟ ଆଜି ଆମର ମଧ୍ୟ ବି ଦୁର୍ଗା ପୂଜା ମଧ୍ୟ ବି ଆଜି ଗୋଟେ ସବୁଆଡ଼େ ଆରମ୍ଭ ହେଉଛି। ଏହି ପରିସ୍ଥିତିରେ ଯେତେ ସଂଖ୍ୟାରେ ଆପଣ ନିଜେ ଦେଖିଲେ, ପ୍ରାୟ 1000 ଉର୍ଦ୍ଧ୍ୱ, ପ୍ରାୟ 1200 1200 କର୍ମୀ ଆଜି ଆସିକି ଯୋଗ ଦେଇଛନ୍ତି। ଏବଂ ସଭ୍ୟ ସଂଗ୍ରହ ଆମକୁ ଆଜି 200 ବହି ଦିଆଯାଇଛି ଏବଂ ଆମେ 1000ରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ ଆଜି ମଧ୍ୟ ଏଠି କରିଛୁ। ଏବଂ ଏ ସଭ୍ୟ ସଂଗ୍ରହ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଚାଲିବ ଏବଂ ଆମେ ତାକୁ ଖୁବ୍ ଶୀଘ୍ର ବୈଠକ କରିକି ମାନନୀୟ ରାଜ୍ୟ ସଭାପତି ନବୀନ ବାବୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବୁ। ଏବଂ ଗତ ବର୍ଷ ମଧ୍ୟ, ଗତ ସଭ୍ୟ ସଂଗ୍ରହରେ ଆପଣ ଜାଣନ୍ତି ଯେ ଆମେ ଯେତେ ରାଜନୀତି ଦଳ ଓଡ଼ିଶାରେ ଅଛନ୍ତି, ତା ସବୁଠାରୁ ବେଶୀ ସଭ୍ୟ ସଂଗ୍ରହ କରିଥିଲୁ। ଏଥର ମଧ୍ୟ ବି ଆମର ଉଦ୍ୟମ ରହିଛି ଯେ ବିଜୁ ଜନତା ଦଳ ସେ ଡିଜିଟାଲକୁ ଆମେ ସେକେଣ୍ଡ ପ୍ରାୟୋରିଟି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଡାଇରେକ୍ଟ ମେମ୍ବରସିପ୍। ଆମେ ଘର ଘର ବୁଲିକି ମେମ୍ବରସିପ୍ କରେଇବୁ ଏବଂ ପ୍ରତ୍ୟେକ ମେମ୍ବର ଘରକୁ ଯିବେ ଏବଂ ଦରକାର ପଡ଼ିଲେ ମେମ୍ବରସିପ୍ ସମୟ ଆମେ ମାନ୍ୟବର ସଭାପତିକୁ ଅନୁରୋଧ କରିପାରିବୁ, ଆମକୁ ଅଧିକା ସମୟ ଦିଅ, କିନ୍ତୁ ଘରେ ବସିକି ବା ମନ ଇଚ୍ଛା ମେମ୍ବର କରାଯିବ ନାହିଁ।